Hi dear students, welcome back to Bagdevi Tutor. ବହୁତ ପିଲା କମେଣ୍ଟ କଲେ ଯେ ସାର୍, ମାଟ୍ରିକ ଏକ୍ଜାମ୍ ଯେହେତୁ ଆମର ବାତିଲ ହୋଇଗଲା ଏବଂ ଏଥର ଆମେ +2 ପଢ଼ିବୁ, ତେଣୁ +2ରେ ଆର୍ଟ୍ସ, କମର୍ସ ନା ସାଇନ୍ସ ପଢ଼ିବା, ମାନେ କେଉଁ ଷ୍ଟ୍ରିମ୍ ନେଲେ ଭଲ ହେବ? ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ମୋତେ ବହୁତ ଷ୍ଟୁଡ଼େଣ୍ଟସ୍ କମେଣ୍ଟ ବକ୍ସରେ ପଚାରିଛନ୍ତି। ତେଣୁ ଡିଟେଲ୍ ଭାବରେ ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ଷ୍ଟ୍ରିମ୍ ପଢ଼ିବା ତୁମମାନଙ୍କ ପାଇଁ ଉଚିତ ହେବ ଏବଂ ସରକାରୀ ଚାକିରି ପାଇଁ କ'ଣ ପଢ଼ିବା ଆବଶ୍ୟକ, ଡାକ୍ତର ଓ ଇଞ୍ଜିନିୟର ହେବା ପାଇଁ କ'ଣ ପଢ଼ିବା, ଶିକ୍ଷକ ହେବା ପାଇଁ କ'ଣ ପଢ଼ିବା, IAS ଓ IPS officer ହେବା ପାଇଁ କ'ଣ ପଢ଼ିବା, ପୋଲିସ, ଆର୍ମି, ନେଭି, ଏୟାରଫୋର୍ସରେ ଚାକିରି କରିବା ପାଇଁ କ'ଣ ପଢ଼ିବା ଏବଂ ବ୍ୟାଙ୍କ ମ୍ୟାନେଜର ବା ବ୍ୟାଙ୍କରେ ଚାକିରି କରିବା ପାଇଁ କ'ଣ ପଢ଼ିବା ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଏଠାରେ ତୁମମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା ବିଭିନ୍ନ ନଲେଜ ଏଠାରେ ଆଜି ତୁମେ ପାଇପାରିବ। ତେଣୁ ଦେଖ, ଆର୍ଟ୍ସ, କମର୍ସ ନା ସାଇନ୍ସ? ଦେଖ, ଯେଉଁମାନେ ଭଲ ପାଠ ପଢ଼ନ୍ତି ସେମାନେ ସଦାବେଳେ ସାଇନ୍ସକୁ ଚୁଜ୍ କରନ୍ତି, ତୁମେ ଜାଣିଥିବ, ଏବଂ କିଛି ପିଲା ମଧ୍ୟ କମର୍ସକୁ ଚୁଜ୍ କରନ୍ତି ଏବଂ ଭଲ ପିଲା ମଧ୍ୟ ଆର୍ଟ୍ସକୁ ଚୁଜ୍ କରନ୍ତି। ତେଣୁ ପିଲାମାନଙ୍କ ଉପରେ ଡିପେଣ୍ଡ କରେ ଯେ ସେ କେଉଁ ଷ୍ଟ୍ରିମ୍ ଚୁଜ୍ କରିବେ। ତେଣୁ ଏମିତି ମୁଁ ଦେଖିଛି, 80% ପ୍ଲସ୍ ମାର୍କ ରଖି ମଧ୍ୟ ପିଲା ଆର୍ଟ୍ସରେ ନାଁ ଲେଖାଉଛନ୍ତି, କମର୍ସରେ ବି ନାଁ ଲେଖାଉଛନ୍ତି, ସାଇନ୍ସରେ ବି ନାଁ ଲେଖାଉଛନ୍ତି। ତେଣୁ ଏଠାରେ କହିବାର ଅର୍ଥ, ଯାହାକୁ ଯାହା ପଢ଼ିବାକୁ ଭଲ ଲାଗେ ଏବଂ ଯାହାକୁ ଯାହାର ଲକ୍ଷ୍ୟ ଯାହା ଅଛି, ସେ ଲକ୍ଷ୍ୟକୁ ଚାହିଁକି ଏଠାରେ ଷ୍ଟ୍ରିମ୍ ଚୁଜ୍ କରାଯାଏ। ତେଣୁ ଆଉ ଗୋଟିଏ କଥା ଏଠାରେ ଆସୁଛି, ଯାହାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଥିବ ସେମାନେ ଅଧିକାଂଶ ମଧ୍ୟ ସାଇନ୍ସ ପଢ଼ୁଛନ୍ତି ଏବଂ ଥରେ ଥରେ ଜଣେ ଜଣେ ଭଲ ଷ୍ଟୁଡ଼େଣ୍ଟ ଯେଉଁମାନେ 80% ପ୍ଲସ୍ ମାର୍କ ରଖୁଛନ୍ତି, ସେମାନେ ଆର୍ଟ୍ସ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କ ଘରେ ଆର୍ଥିକ ପରିସ୍ଥିତି ସେତେ ଭଲ ନଥାଏ, ଯାହାଦ୍ୱାରା କି ସେମାନେ ସାଇନ୍ସ ପଢ଼ିପାରିବେ, ସାଇନ୍ସ କୋଚିଂ କରିପାରିବେ। ତେଣୁ ଏଇଟା ତୁମ ଉପରେ ନିର୍ଭର କରେ ଯେ ତୁମେ କେଉଁ ଷ୍ଟ୍ରିମ୍ ନେବ, ଆର୍ଟ୍ସ ନେବ ନା କମର୍ସ ନେବ ନା ସାଇନ୍ସ ନେବ। ସବୁ ଭଲ ଏବଂ ସାଇନ୍ସର ଗୋଟେ ମେରିଟ୍ ହେଉଛି କ'ଣ ନା, ସାଇନ୍ସ ତୁମେ ଯଦି ନେଇଥିବ ଏବଂ ଅଧିକ ମାର୍କ ଯଦି ତୁମେ +2 ସାଇନ୍ସରେ ରଖିବ, ତାହେଲେ ତୁମେ ସବୁ ପ୍ରକାରର ଜବ୍ ପାଇଁ ଆପ୍ଲାଏ କରିପାରିବ, ଏଥିରେ କିଛି ଡାଉଟ୍ ନାହିଁ। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍, ନେଭି ଏବଂ ଏୟାରଫୋର୍ସ ଯେଉଁ ବାହାରୁଛି, ଏଥିରେ ଅଧିକାଂଶ ସାଇନ୍ସ ପିଲା ସଦାବେଳେ ଆପ୍ଲାଏ କରନ୍ତି ଏବଂ ଆର୍ଟ୍ସ ପିଲା ମଧ୍ୟ ଆପ୍ଲାଏ କରନ୍ତି, ଯଦି 50% ପ୍ଲସ୍ ମାର୍କ ଥିବ ଇଂଲିଶରେ ଏବଂ ଅନ୍ୟାନ୍ୟ ସବଜେକ୍ଟରେ ମିନିମମ୍ 60% ମାର୍କ ରହିଥିବା ଦରକାର ଟୋଟାଲ୍ ଏବଂ ସବୁ ସବଜେକ୍ଟରେ 50% ଏବଂ ଇଂଲିଶରେ ବିଶେଷ କରି 50% ଥିଲେ ଏୟାରଫୋର୍ସରେ ମଧ୍ୟ ଆର୍ଟ୍ସ ପିଲା ଆପ୍ଲାଏ କରିପାରନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକ ତୁମେ ଡିଟେଲ୍ ଭାବରେ ମୁଁ ଯଦି ନା କହିବି, ଭିଡ଼ିଓ 2-3 ଘଣ୍ଟା ହେଇଯିବ। ତେଣୁ ମୁଁ ସର୍ଟରେ କହୁଛି ଯେ ସାଇନ୍ସ ନେଲେ ତୁମେ ସବୁ ଫର୍ମ ଆପ୍ଲାଏ କରିପାରିବ, ଯେକୌଣସି ଜବ୍ ଯେଉଁ ବାହାରିବ ତୁମେ ସବୁ ଫର୍ମ ଆପ୍ଲାଏ କରିପାରିବ। ବୁଝିପାରିଲ? ଏବଂ ସରକାରୀ ଚାକିରି କରିବା ପାଇଁ ତୁମେ ଯେକୌଣସି ଷ୍ଟ୍ରିମ୍ ନେଇପାରିବ, ଏଥିରେ କିଛି ଡାଉଟ୍ ନାହିଁ। ଏବଂ ଶିକ୍ଷକ ହେବା ପାଇଁ ତୁମେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ନେଲେ ହେବ, କିନ୍ତୁ ବେଟର୍ ହେବ ଆର୍ଟ୍ସ ଆଉ ସାଇନ୍ସ ପଢ଼ିଲେ ଶିକ୍ଷକ ହେବା ପାଇଁ ଭଲ ହେବ। ଏବଂ ଯଦି ଡାକ୍ତର ଓ ଇଞ୍ଜିନିୟର ହେବା ପାଇଁ କ'ଣ ପଢ଼ିବା, ତେବେ +2 ସାଇନ୍ସ ପଢ଼ିଲେ ତୁମେ ଡାକ୍ତର ହେଇପାରିବ। ତୁମେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିବା କଥା ଯଦି ଡାକ୍ତର ହେବାକୁ ଚାହୁଁଛ ଏବଂ ଇଞ୍ଜିନିୟର ବି ହେବାକୁ ଚାହୁଁଛ ଯଦି, ତେବେ ତୁମେ +2 ସାଇନ୍ସ ପଢ଼ିବା ଉଚିତ। ଏବଂ ତାପରେ IIT examination ହେକା ଅଛି, ତୁମେ ଜାଣିଥିବ ଏ ବିଷୟରେ। ଯଦି କିଛି ବି ଜାଣିନ, ତାହେଲେ ତୁମେ ନିଶ୍ଚିତ ଭାବରେ ଅନଲାଇନ୍ରେ ସର୍ଚ୍ଚ କରିପାର ଏବଂ ଡିଟେଲ୍ ନଲେଜ୍ ତୁମେ ଅନଲାଇନ୍ରୁ ନେଇପାରିବ। କେବଳ ମୁଁ ଏଠାରେ ବ୍ରିଫ୍ ଜିନିଷ କହୁଛି, ଅର୍ଥାତ୍ ସଂକ୍ଷିପ୍ତ ଭାବରେ ଏଠାରେ ତୁମକୁ ବୁଝାଉଛି। ଠିକ୍ ସେମିତି ଯଦି ତୁମେ IAS କିମ୍ବା IPS officer ହେବାକୁ ଚାହୁଁଛ, ତେବେ ତୁମେ ଯେକୌଣସି ଷ୍ଟ୍ରିମ୍ରୁ ତୁମେ ପଢ଼ିକି ଯାଇପାରିବ। କେବଳ ତୁମକୁ ବି ଯେଉଁ ଗ୍ରାଜୁଏସନ୍ କରିବାର ଅଛି, ଯେକୌଣସି ଷ୍ଟ୍ରିମ୍ରେ ହେଉ, ତୁମକୁ ଗ୍ରାଜୁଏସନ୍ କରିବାର ଅଛି, ଯାହାଦ୍ୱାରା ତୁମେ ଏ ଫର୍ମ ଆପ୍ଲାଏ କରିପାରିବ। ଏବଂ police, army, navy, air force ଏଥିରେ ମଧ୍ୟ ତୁମେ ଜଏନ୍ ହୋଇପାରିବ। ମୁଁ ତୁମମାନଙ୍କୁ ଯେତେବେଳେ ଲାଇଭ୍ ଆସିଥିଲି, ସେତେବେଳେ ସବୁ ଡିଟେଲ୍ ଭାବରେ କହିଦେଇଥିଲି ଯେ ତୁମେ କ'ଣ ହେବାକୁ ଚାହୁଁଛ। ଧରାଯାଉ ପୋଲିସ, ତୁମେ ପୋଲିସରେ କନଷ୍ଟେବଲ୍ ହେବାକୁ ଚାହୁଁଛ ନା ହେଡ଼୍ କନଷ୍ଟେବଲ୍ ହେବାକୁ ଚାହୁଁଛ, ନା SI ହେବାକୁ ଚାହୁଁଛ, ନା ଇନ୍ସପେକ୍ଟର ହେବାକୁ ଚାହୁଁଛ, ନା କ'ଣ ହେବାକୁ ଚାହୁଁଛ, ବୁଝିପାରୁଛ ନାହିଁ? ତେଣୁ ସେଇ ଅନୁସାରେ ତୁମର କ୍ୱାଲିଫିକେସନ୍ ମାଗିଥାଏ। ଧରାଯାଉ କନଷ୍ଟେବଲ୍ ପାଇଁ 10th class pass ମାଗିଥାଏ। ଏହାପରେ ଯଦି ତୁମେ SI ହେବାକୁ ଚାହୁଁଛ, ତାହେଲେ ଗ୍ରାଜୁଏସନ୍ ମାଗିଥାଏ। ଇନ୍ସପେକ୍ଟର ହେବାକୁ ଚାହୁଁଛ, ଗ୍ରାଜୁଏସନ୍ ମାଗିଥାଏ। ତେଣୁ ବିଭିନ୍ନ ପ୍ରକାର ଏକ୍ଜାମ୍ ରହିଛି, ଯେମିତିକି UPSC ଅଣ୍ଡରରେ ଏକ୍ଜାମ୍ ହେଉଛି, SSC ଅଣ୍ଡରରେ ଏକ୍ଜାମ୍ ହେଉଛି, ବ୍ୟାଙ୍କ ଏକ୍ଜାମ୍ ଅଣ୍ଡରରେ ଏକ୍ଜାମ୍ ହେଉଛି, ଯାହାଦ୍ୱାରା ତୁମେ ବ୍ୟାଙ୍କ କ୍ଲର୍କ, ବ୍ୟାଙ୍କ PO ଇତ୍ୟାଦି ଜବ୍ କରିପାରିବ। ଏହାପରେ ରେଲୱେ ଅଣ୍ଡରରେ ଏକ୍ଜାମ୍ ହେଉଛି। ଏହାପରେ ନାବାର୍ଡ଼ ମଧ୍ୟ ରହିଛି। ଏହାପରେ ତୁମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛ, ତାହେଲେ OSSC ବାହାରୁଛି, OSSSC ବାହାରୁଛି, OPSC ବାହାରୁଛି ଏବଂ ଓଡ଼ିଶା ପୋଲିସ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବାହାରୁଛି। ଠିକ୍ ସେମିତି ଆର୍ମି, ନେଭି, ଏୟାରଫୋର୍ସ, ମାନେ ବହୁତ ପ୍ରକାରର ଜବ୍ ଅପରଚ୍ୟୁନିଟି ରହିଛି। ମାନେ ଏଇନା କହିଲେ ନୁକା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପ୍ରତି ଜବ୍ ବିଷୟରେ କହିଲେ ଏବଂ କେଉଁ ସଂସ୍ଥା ଏହାକୁ କଣ୍ଡକ୍ଟ କରୁଛି ମଧ୍ୟ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଏଥିରେ କିଛି ଇଏ ନାହିଁ। ତୁମକୁ ଯେଉଁ ଷ୍ଟ୍ରିମ୍ ଭଲ ଲାଗେ, ତୁମେ ସେଇ ଷ୍ଟ୍ରିମ୍ ଚୁଜ୍ କର ଏବଂ ତୁମ ଜୀବନରେ କ'ଣ ହେବାକୁ ଚାହୁଁଛ, ସେଇ ଟାର୍ଗେଟ୍ ରଖି ତୁମେ ତା ଅନୁସାରେ ପାଠ ପଢ଼। ତେଣୁ ଇଏ ଥିଲା ସଂକ୍ଷିପ୍ତ ଭାବରେ ମାଟ୍ରିକ୍ ପରେ କ'ଣ ପଢ଼ିଲେ ଭଲ ହେବ। ଆଶା କରୁଛି ମୁଁ ତୁମ ଡାଉଟ୍ କ୍ଲିୟର୍ କରିପାରିଥିବି ଏବଂ ଆଉ ଗୋଟିଏ ଲାଇଭ୍ ସେସନ୍ ମୁଁ କରିବି। ସେଇ ଲାଇଭ୍ ସେସନ୍ ଯେତେବେଳେ କରିବି, ମୁଁ ତା ପୂର୍ବରୁ ତୁମକୁ ନୋଟିଫାଏ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଯାହାଦ୍ୱାରା ତୁମେ ଲାଇଭ୍ ଆସି ମୋତେ କମେଣ୍ଟ କରିପାରିବ ଏବଂ ତୁମର ସବୁ କମେଣ୍ଟର ଉତ୍ତରକୁ ମୁଁ ସେଠାରେ ଡିଟେଲ୍ ଭାବରେ ବୁଝାଇଦେବି। ବୁଝିପାରିଲ? ତେଣୁ ଏଥିସହିତ ଏଠାରେ ଏହି କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବା। ଏବଂ ଯେଉଁ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲକୁ ସେୟାର କରିନାହାନ୍ତି, ସେମାନେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ରେଗୁଲାର ଲାଇଭ୍ କ୍ଲାସ୍ ଦେଖିପାରିବେ। Thank you.